ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ସକାଳୁ ଉଠିକିରି ନିକେ ମୁହଁ କାନ୍ ଧୋଇକିରି ତାପରେ ଏଇଟା ଗରମ ପାନି ଟିକେ କରିଦେଇଛେ ପିଇବାର୍ ଲାଗି। ତ ଇହାଦେ କୁହୁଡ଼ି ମାନେ ବି ଢାପି ଦେଇଛେ। ଆଉ କାମ୍ ଥିଲେ ନିକେ ଝୁମୁରା ହେନ୍ତେ ବି ନାଇଁ ଲାଗେ। ତ ଆଜି ପକାବାର ଅଛି ବଡ଼ି। ମୋରଟା ନାଇଁ ପକାଉଁ, ଆମର୍ ଘରେ ଯେନ୍ ରହେସନ୍ ତାକର୍ଟା ପକାମୁ। ଆଉ ତାକର୍ଟା 2 ଦିନ ପକାମୁ, ଲାଷ୍ଟକେ ମୋରଟା ବି ପକାମୁ। ତ ଏନ୍ତା କରି ମିଶିକରି ପକେଇଦେମୁ ବେଲେ ନିକେ ସେମାନେ ଫେନ୍ ବି ମୁଇଁ ପକେଇ ଲାଗମି। ଆଉ ତାପରେ ଏଇଟା ମୁଇଁ ବାରିଆଡ଼କେ ଆସିଛେଁ ଫୁଲ୍ ଯୁଡ଼େ ନେବାର୍ ଲାଗି। ଆଉ ଇହାଦେ ବାରିଆଡ଼େ ଫୁଲ୍ ଯୁଡ଼େ ଫୁଟୁଛେ। ଇହାଦେ ଏଇ ଫୁଲ୍ ତ ବହୁତଟେ ଲେଖା ଫୁଟୁଛେ, ଆଉ ଦେଖବାର୍ କେ ନିକେ ବହୁତ ବଢ଼ିଆ ଲାଗ୍ସି। ମହାପ୍ରଭୁକେ ମଖେଇ ଦେଉଥିବ ବେଲେ ବି ବହୁତ ସୁନ୍ଦର ଲାଗୁଥିସି। ତ ଏଇଟା ଫୁଲ୍ ଯୁଡ଼େ ଇହାଦେ ମିଲୁଛେ ବାରିଆଡ଼େ, ଗଞ୍ଜା ଫୁଲ୍ ବି ଫୁଟୁଛେ। ତ ଏଇଟା ଫୁଲ୍ ଦୁବ୍ ଧରିକି ପଲେଇ ଆସିଲି। ତାପରେ ଘର ଦୁଆର ଟିକେ ବନ୍ଧେଇ ଦଉଛେ। ଆଉ ତାକଟା ପକେଇ ଲାଗମି, ମୁଇଁ ଗଧା ବୁଡ଼ା ସବୁ ସାରିଦେମି ଆଉ ଯିମି ପକେଇ। ତ ଇଆଡ଼େ ମୁଇଁ ଚାହା ବି ବସେଇ ଦେଇଛେ।
ତ ଇହାଦେ ମୁଇଁ ଗାଧି ବୁଡ଼ି ସାରିକିରି ନିକେ ଉପରକେ ଟିକେ ଯାଉଛେ, ଚାହା ବସେଇ ଦେଇଛେ, ଦେଖୁଛନ୍ ତାରାପା। ଆଉ ଉପରେ ବଡ଼ି ପକା ହଉଛେ, ମୋରଟା ନୁହେଁ ସେ, ଆମର୍ ଘରେ ଯେନ୍ ରହେସନ୍ ସେମାନଙ୍କରଟେ। ତ ପକେଇ ଲାଗମି ଟିକେ, ଆଉ ତାପରେ ମୁଇଁ ବତରାମି କେଭେ। ତ ଚାଲୁନ୍ ପକେଇ ପୁକା ଲାଗମା ଟିକେ। ଆଉ ଆଗ୍କେ ବି ଯେନ୍ଟା ହଉଛେ ଦିନ ଭର୍ ଦେଖଉଛେ। ଆଜି ତ ଛୁଟି ଏ ସବକର୍। ଆଜି କ୍ୟା ଛୁଟି ହେବ?
ସୁଭାଷ ଚନ୍ଦ୍ର ବୋଷ।
ଆଜ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଏ, ତ ସବକର୍ ଛୁଟି ଅଛେ। ଆଜ ତୁମେ ରାନ୍ଧବ କେ? ରାନ୍ଧି ନେବ ତରକାରୀ ପତ୍ର ଟିକେ। ଯାଉଛେ।
ତାପରେ ଏଇଟା ତାର ବାପା ଘରେ ଉଠିଲେ କି ତାକର୍ ଲାଗି ଚାହା ବସେଇଦେଲି। ଆଉ ଏଇଟା ଉପରକେ ଆସିଲିନ, ମୋର୍ ସବୁ ଗଧା ବୁଡ଼ା ସବୁ ପୂଜା ପାଠ କାମ ସାରିଲି ମୋରଟା।
କେତେ ଲମ୍ବା ପକେଇ ଦେଇଛ, ତାର ଉପରେ ଦେଇ ଦେଇଛ
ପକେଇଥିଲି ନ। ତ ଏଇଟା ଫେନୁଛନ୍ ଇନୁ, ଆଉ ଏଇଟା ଇନୁ ପକଉଛନ୍। ଆଉ ଦୁଇ ଲୋକ୍ ତିନି ଲୋକ୍ ହେଇକି କରବ ବେଲେ ନିକେ ଜଲ୍ଦି ଉସରି ଆସି, ଆଉ ଏକଲା କି ଦୁଇ ଲୋକ୍ ଥିବ ବେଲେ ବି ଟିକେ ଲେଟ୍ ହେସି। ତ ନୂଆ ନୂଆ
ଦୁଇଟାକେ ଥରେ ଦି ଫେନି ଦିଅ ଏଥର।
ଖାଇବାର୍ ଲାଗି ବି ଆଉ ପକାବାର୍ ଲାଗି ବି। ତ ଏଇଟା ଦେଖୁନ୍, ମାନେ 2 କେଜିଟେ, 2 କେଜି କି 3 କେଜି ଏନ୍ତା ପକେଇ ବତରେଇଥିଲେ। ତ ଜଲ୍ଦି ସରିଗଲା, 9 ବଜେ ଭିତରେ ପକାପକି ସରିଗଲା।
କେତେଟା ହେବା ଯେ?
ନହେଲେ ବଡ଼ ବଡ଼ଟା କରିଦେ, ଟାଇମ୍।
ତ ଏଇଟା ଆଜି କପଡ଼ା ଲତା ନାଇଁ ଶୁଖେଇଦେନ, ଆଉ ଖାନା ପିନା ସରିଲା ପରେ ନିକେ ଏଇଟା ଦ୍ୱିପହରକେ ଉପରକେ ଆସିଲି ଆଉ କପଡ଼ା ଲତା ଶୁଖେଇ ଦଉଛେ। ଆଉ ଆଜି ତାର ତରକାରୀ ପତ୍ର କରିଥିଲି, ଭାତ ଭୁତିଟା ମୁଇଁ ରାନ୍ଧି ଦେଇଥିଲି। ଆଉ ବଡ଼ି ପକାଲେ ତ ହେନ୍ତା ହେସି ଲେଟ୍ ବେଲେ ସେ ଆଜି ଛୁଟି ଥିଲା। ତ ଏଇଟା ଥିଲା ନେକ୍ସଟ ଦିନର ଭିଡ଼ିଓ। ତ ଏଇଟା ମୁଇଁ ବନେଇଥିଲି ପାସ୍ତା, ଆମ ତ ଟିଫିନରେ ସକାଳ ଟିଫିନ୍ ଥିଲା।
ବିରି ପୁତରାମି, କାଲ୍କେ ପକାମି ମୋରଟା। ଆଉ ଆମର୍ ଘରେ ଯେନ୍ ଅଛନ୍ ସେମାନେ ତାକର୍ଟା କାଲି ଆଉ ଆଜି 2 ଦିନ ପକା ହେଲା। ତ ସେମାନଙ୍କରଟା ସରିଲେ ନିକେ ମୋରଟା ଫେର୍ ଟିକେ ପକେଇଦେମୁ ବୋଲଛେ। ଆଉ ମୁଇଁ ଚହ ନାଇଁ ପକେ, ତ ବଡ଼ି ପକାବାର୍ ପାଗ୍ ବି ଭଲ୍ କରୁଛେ। ଆଜି ଟିକେ ବାଦଲିଆ କରୁଛି, ବାଦଲ ଟିକେ ଦେଖଉଛି, କାଁ କରି ଏସି ବାଗିର୍ ଲାଗଲାନ। କଖାରୁ ଫଟା ହେଇଗଲାନ, ତ ଏଟା କଖାରୁ କୁଡ଼ମି। ଆଉ ବଢ଼ିଆ କଖାରୁ ଟିକେ ଦେଖୁନ୍ ଏଇଟା।
ତାପରେ ଏଇଟା ବାବୁକେ କହିଲି କଖାରୁଟା ଫଟେଇ ଦେବାର୍ ଲାଗି, ଆମରଟା ତାକରଟା ଦୁଇ ଲୋକଟା ଫଟେଇ ଦେଲା। ତ ଏଇଟା ଧୁଇ ଧୁଆ କରି କାଟି ଦେଇଛେଁ, ଆଉ ଏଇଟା ନିକେ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡିଙ୍ଗ କରିଦେମି କାଟିକିରି। ଆଉ ଏଇଟା ସବୁ ରେଡ଼ି କରିଦେଲିନ। ଆଉ ଆଲୁ ଚଞ୍ଚାରି କଲି ବେଲେ ନିକେ ଭଲସେ ନାଇଁ ହେଲା। ତ ଏଇଟା ମୁଇଁ ଟେବୁଲ୍ ଉପରେ ଆମର୍ ପନକିଟା ବଢ଼ିଆ ସେ ସଟେଇକି ରହେସି, ତ ଟେବୁଲ୍ ଉପରେ ଠିଆ ହେଇକିରି ବି ବଢ଼ିଆ କାଟି ହେସି। ତ ଏନ୍ତା ମତେ ସୁବିଧା ଲାଗ୍ସି। ଆଉ ଆଜି ଟିକେ ବାଦଲିଆ କରୁଛେ ବେଲେ ନିକେ ଡର୍ ଲାଗୁଥିଲା, ବାଦଲ କରୁଥିବା ବେଲେ ନିକେ ଯେବେ ପକାବ ବେଲେ ବାଦଲ କର୍ସି ମୋରଟା ଯେବେ ବି ବଡ଼ି ପକାସି। ତ ସେ ଆମର୍ ରୁବି ଘରେ କହିଲେ କି ନାଇଁ, କିଛି ନାଇଁ ହୁଏ, ପକ ବୋଲିକିରି, ବତର ବୋଲିକି ତ ବତରାଲି। ତ ଏଇଟା ଥିଲା ସକାଲର୍ ତାମାନେ ଖାନା ପିନା। ଖାନା ପିନା କରିସାରିଲୁ। ଆଉ ଏଇଟା 4 ବଜେଟା ମୁଇଁ ବିରି ଟିକେ ଭଲସେ ଚାଙ୍ଗଡ଼ାରେ ନିକେ କପଡ଼ାଟେ ପକେଇ ଦେଇଛେଁ, ଆଉ ସେଥିରେ ରେତି ରେତି ସଫା କରିଦଉଛେଁ ଆଉ ଧୋଇଦେମି। ଆଉ ଏଥି ଯେତ୍କି ବି ଡଷ୍ଟ ଥିସି ନିକେ ଏନ୍ତା ରେତି ଦେଲେ ସବୁ ଛାଡ଼ି ହେସି। ଆଉ ନୁନ୍ ଟିକେ ବି ମୁଇଁ ଦେଇ ଦେଇଛେଁ, ନୁନ୍ ଟିକେ ଦେଲେ ପରେ ସଫା ହେସି ଭଲସେ।
ତ ବହୁତ ମେହନତ ଲାଗ୍ସି ବଡ଼ି ଟିକେ ପକାବ ଯେନିକେ, ବହୁତ ମେହନତ ଲାଗ୍ସି ଟିକେ। ତ ମୋର୍ ହାତେ ଏତେ ଭଲ୍ ଫେନ ନାଇଁ ହୁଏ, ତ ବେଲେ ସେମାନେ ଫେନି ଦଉନ୍ ବୋଇଲେ ମୁଇଁ ଇଟା ପକଉଛେଁ। ଏଇଟା ମୋର୍ ମା ଘରକେ ଯାଇଥିଲା ବାବୁ ବେଲେ ସେଟା କଦିଲ୍ ଦେଇଥିଲେ, ଗଛରେ ପଡ଼ିଗଲା ଯେ। ଏଟା ନେକ୍ସଟ ଦିନର ଭିଡ଼ିଓ ଥିଲା। ସକାଳେ ଇଟଲି ଚଟନି ମୁଇଁ ନାସ୍ତା ଲାଗି ବନେଇଦେଲିନ।
ଆଜିକା ମୁଇଁ ବଡ଼ି ପକାମି। ସେମାନେ ତାଙ୍କରଟା ଅଧା ପକେଇ ସାରିଲେ, ତାପରେ ମୋରଟାକେ ଫେନି ଲାଗବେ। ଆଉ ଦୁଇ ଜଣ ମିଶିକିରି, ସଭେ ମିଶିକିରି ପକାମୁ। ତାଙ୍କର ଝିଆରୀ ବି ହେଇଛନ୍ ବେଲେ ନିକେ ସଭେ ମିଶିକିରି ଏଟା ପକେଇଦେମୁ ବଡ଼ି। ତ ଆଜି ପହେଲା ମୁଇଁ ବଡ଼ି ପକଉଛେ ମୋରଟା। ତ ଏଇଟା ମସଲା ମସଲି ବାଟି ଦେଇଛେ, ସବୁ ରେଡ଼ି କରିଦେଇଛେ। କାଲି ବିରି ବି ପିସେଇକିରି ଆନି ଦେଇଥିଲୁ। ତ ଏଥିଲାଗି ଏଥି ସବୁ ନେଇଯାଉଛେ ମୁଇଁ। ଇମା, ଲିଆ ବଡ଼ି ବି ଗୁଡ଼ା ତ ଲିଆ ବି ଅଧା ଅନା ହେଇଛେ କି ନି, ଲିଆ ବଡ଼ି ବି ପକାମି କାଲ୍ ଆଡ଼େ ଭାବିଛେ, ଲିଆ ଟିକେ ବାଛିଦେଲେ।
ତ ଇନୁ ମୁଇଁ ସବୁ ମସଲା ମସଲି ସବୁ ରେଡ଼ି କରିଦଉଛେଁ। ଆଉ ବିରି ବଡ଼ି ତ ପକାବାର୍ ବହୁତ ମେହନତ ହେ, ବହୁତ କାମ୍ ଲାଗ୍ସି। ତ ସେମାନେ କିନି ଫେନି ଦେବେ ବେଲେ ଏକାସରି ପକେଇ ଲାଗଲେ, ଦୁଇ ତିନି ଲୋକ୍ ମିଶିକିରି ପକାଲେ କିନି ବଢ଼ିଆ ହେସି, ଟାଇମ୍ ବି ବହୁତ ଜଲ୍ଦି ହେସି। ତ ଏଇଟା ଦେଖୁନ୍, ତାକରଟା ପକା ସରିଥିଲା।
ମିର୍ଚା, ଲେସୁନ୍ ନାଇଁ।
ଫେନା ଯାଉଛେ। ଆଉ ଏଇଟା ନିକେ ଆମର୍ ମାର୍ବଲ
ଅଦା, ମିର୍ଚା ଆଉ ଜିରା।
ତ ଇନୁ ଦେଇ ଦେଇଥିଲୁ। ତ ଏଇଟା ନିକେ ଏଥିରେ ବଢ଼ିଆ ବଢ଼ିଆ ଫେନି ହେସି। ବଡ଼ି ପକ କି ଜାଣା ବି ପକ ନିକେ, ବସା ଉଠା କଲେ ବି ହେସି, ଆଉ ଫେନବାର୍ ଲାଗି ବି ବଢ଼ିଆ ହେସି ବଡ଼ି ସିଝାଟେ। ତାପରେ ଏଇଟା ଫେନା ହେଲା କି ଆମେ ସବୁ ମିଶିକିରି ପକେଇ ଦଉଛୁଁ। ଦେଖୁନ୍ ମୋରଟା ଆଉ ତାକରଟା ସିଆଡ଼େ ହେଇଛେ, ତାର ଆଗର ଦିନ ଯେନ୍ 2 ଦିନ ପକା ହେଇଥିଲା ସିଆଡ଼େ ଶୁଖା ହେଇଛେ। ତ ଛୋଟ ଛୋଟ କରି ପକେଇ ଦଉଛେଁ। ଆଉ ରାଶି ବଡ଼ି ବି ଟିକେ ବାଗିର୍ ପକେଇଦେମି ଭାବିଛେଁ ଆଜିକା। ତାମାନେ ଘରେ ତ କେହି ନା ଖାନ୍ ବେଲେ ନିକେ ଟିକେ ବାଗିର୍ ତାମାନେ ପାଇ ବାଗିର୍ ପକେଇ ଦେଇଛେଁ ରାଶି ବଡ଼ି ବି। ତ ଦେଖୁନ୍, ଏଇଟା ବଡ଼ି ପକା ସରିଗଲା। ଏତ୍କି ଥିଲା ଭିଡ଼ିଓଟା। ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖା ହେମା। ରହିଲି, ନମସ୍କାର,